Hello, welcome to Koshal Study Center. ସମସ୍ତଙ୍କୁ ନୂଆଖାଇର ଅଶେଷ ଅଶେଷ ଅଭିନନ୍ଦନ, ନୂଆଖାଇ ଜୁହାର କୋଶଲ ଷ୍ଟଡି ସେଣ୍ଟର ତରଫରୁ ଆଉ ମୋର ତରଫରୁ। We were so sorry, ଆମର ଲାଷ୍ଟ କରେଣ୍ଟ ଆଫେୟାର ଯେନ୍ଟା 19th ଅଗଷ୍ଟରେ ଆଇଥିଲା, ଆଉ 19th ଅଗଷ୍ଟର ପରେ ଏବେ 1st September 2025ରେ ଆମେ କରେଣ୍ଟ ଆଫେୟାର ବନଉଛୁ और କରେଣ୍ଟ ଆଫେୟାର ପଢୁଛୁ। That's because କି ଆମର ଦିହିଟା ଟିକେ ବହୁତ ଅଧିକା, ମୋର ଦିହି ଖରାପ ଥିଲା, ଭାଇରାଲ ଫିଭର, ଆଉ ସେ ଭାଇରାଲ ଫିଭର ପରେ ପରେ ନୂଆଖାଇର ସେଲିବ୍ରେସନ ଷ୍ଟାର୍ଟ ହେଇଗଲା, ଆଉ ସେଥିର୍ଲାଗି ବୋଲି ଆମେ କରେଣ୍ଟ ଆଫେୟାର ନେଇ ଦେଖିପାରି। ଏନିୱେ, ବଟ୍ ଆମେ ଇ କରେଣ୍ଟ ଆଫେୟାର ଯେତେ ଦିନର ପେଣ୍ଡିଂ ଅଛି, ସେତ୍କି ଦିନର କରେଣ୍ଟ ଆଫେୟାର ପେଣ୍ଡିଂଟା ଆମେ କମ୍ପ୍ଲିଟ କରିଦେମା ଆଉ ଆଗକେ ବଢମା। ମୋର ଯାହା ଆଶା ବିଶ୍ୱାସ ଅଛି, ବହୁତ ଜଲ୍ଦି ମୁଇଁ ତାର PDF ଟା ଆମର ଯେନ୍ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ ଗ୍ରୁପରେ ୱିଥ୍ ନୋଟ୍ସ ମୁଇଁ ସବମିଟ କରିଦେବି ତମ ମାନଙ୍କର ଲାଗି। ଠିକ ହେ? ଦେନ୍ ଆଗକେ ବଢୁ, ଆଜିର କରେଣ୍ଟ ଆଫେୟାର, 1 ସେପ୍ଟେମ୍ବରର କରେଣ୍ଟ ଆଫେୟାର ଦେଖୁଁ। Question number 1. The International Monetary Fund, IMF, founded on, କେବେ IMF କେ, ସରି, କେବେ IMF ଫାଉଣ୍ଡ ହେଲା और କେବେ IMF establish ହେଲା ବୋଲିକରି କୁହାହଉଛି। ଯଦି ୱାର୍ଲଡ ଇକୋନୋମିକ୍ସର ଟିକେ ଅଧେ ଆଇଡିଆ ଥିବା ଆମକୁ, ତ ଏଟାକେ ଆମେ ଗେସ୍ କରି କରି ବି ଆନ୍ସର ଦେଇ ପାରମା। ୱାର୍ଲଡ ଇକୋନୋମିକ୍ସରେ କାଣା ହେଇଥିଲା କି 1930s ରେ ଗୋଟେ ଗ୍ରେଟ୍ ଡିପ୍ରେସନ ହେଇଥିଲା, ଯେନ୍ଟା କି 1936 ତକ ଚାଲିଥିଲା। ସରି, 1930 ରେ ଗୋଟେ ଗ୍ରେଟ୍ ଡିପ୍ରେସନଟା ହେଇଥିଲା, ଯେନ୍ଟା 1936 ତକ ଚାଲିଥିଲା। ଆଉ 1936 ରେ ସରବାର ଯେନ୍ ଗ୍ରେଟ୍ ଡିପ୍ରେସନ ଥିଲା, ସେ ଗ୍ରେଟ୍ ଡିପ୍ରେସନ କେ ଫେସ୍ ନି କରି ପାରି କରି ବଡ ବଡ ଇକୋନୋମି ମିଶିଲେ। USA ସେଥିରୁ ଲିଡ କରିଥିଲା, ଆଉ USA ର ଲିଡିଂ ରେ ଅଲମୋଷ୍ଟ 191 member countries, 191 member countries ଯେନ୍ ମାନେ, ସେ ମେମ୍ବର କଣ୍ଟ୍ରି 1944 ରେ ୱାଶିଂଟନ DC ରେ ହେଡକ୍ୱାର୍ଟର ବନାଲେ ଗୋଟେ IMF ର, और ୱାଶିଂଟନ DC, Washington DC ହେଲା କ୍ୟାପିଟାଲ ଅଫ USA। ସେ ୱାଶିଂଟନ DC ରେ 1994 ରେ 191 ମେମ୍ବର କଣ୍ଟ୍ରିଜ ମିଶିକରି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବନାଲେ। ଏଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଟୋଟାଲ 25 ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପୋଜିସନ ଥିସି, ଆଉ ସେଟା ଇ 191 ମେମ୍ବର କଣ୍ଟ୍ରିଜ ଯେନ୍ ଅଛନ୍, ସେ 191 ମେମ୍ବର କଣ୍ଟ୍ରିଜ ଏନ୍ତା ସର୍କୁଲାରଲି ଚାଲିଥିସି। ଇଣ୍ଡିଆର ଯେନ୍ଟା ଗୀତା ଗୋପୀନାଥନ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର। ଠିକ ହେ? Then question number 2. India is the dash largest producer of cotton in the world. India is the second largest producer and consumer. Consumer ବି ଯଦି ପଡଲା ବୋଇଲେ ବି second largest consumer of the world ଏ। ଇଣ୍ଡିଆର ଯେନ୍ଟା ସବକରନୁ ମେଜର କଟନ ଗ୍ରୋଇଂ ଷ୍ଟେଟ ମାନଙ୍କର ଭିତରେ ଯଦି କିଛି କ୍ୱେଶ୍ଚନ ହେଲା ବେଲେ ଆମେ ଫାର୍ଷ୍ଟ ରାଙ୍କରେ ଯିଏ ଆସି ହେଟା ପଞ୍ଜାବ ହେ, ହରିୟାଣା, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ଇତକି ଜାଗାରେ ହିଁ ବ୍ଲାକ୍ କଟନ ସଏଲର ଯଦି ମ୍ୟାପ ଆମେ ଜିଓଗ୍ରାଫି ପଢଲା ବେଳଟା ସୋର ଥିବା, ଆନ୍ଧ୍ର ପ୍ରଦେଶ ସେ ବ୍ଲାକ୍ କଟନ ସଏଲର ମ୍ୟାପରେ ଏନ୍ତା ହେଇକରି ଇଣ୍ଡିଆ ମ୍ୟାପର ଏତକି ଜାଗା ଏନ୍ତା ବ୍ଲାକ୍ ହେଇକରି ଥିବା, ଆଉ ଏଟାକେ ଲେଖା ହେଇଥିବା ବ୍ଲାକ୍ କଟନ ସଏଲ ବାଲା ଏରିଆ। ତ ବ୍ଲାକ୍ କଟନ ସଏଲ ବାଲା ଏରିଆ ହଉଛନ୍ ସବକରନୁ ଅଧିକା cotton producing states of the world. ଆଉ ଇଣ୍ଡିଆ ଏନ୍ତା ଗୁଟେ କଣ୍ଟ୍ରି ଏ ୱାର୍ଲଡର ଯେନ କି ଚାରଟା ଭେରାଇଟିର କଟନ ବୁଲି ପାରସି और ଚାରଟା ଭେରାଇଟିର କଟନ ଉଗି ପାରସି। ସେ ଚାରଟା ଭେରାଇଟିର କଟନ ମାନଙ୍କର ଭିତରେ ଆର୍ବୋରିୟମ, ହାର୍ବେସିୟମ ତ ଦୁଇଟା ଏସିଆନ କଟନ ହେ ଆମରଟା। ଆମେ ଜାନିଛୁ ଏଟା କି ଆର୍ବୋରିୟମ ଆଉ ହାର୍ବେସିୟମ, ଏଇଟା ଦୁଇଟା ଏସିଆନ ବାଲା କଟନ ହେ। ଗୋଟେ ବାରବାଡିଜ କଟନ ଗୋଟେ ବି ଥିସି, ବାରବାଡିଜ କଟନ। ବାରବାଡିଜ କଟନ ହଉଛେ ଇଜିପ୍ଟ ବାଲା କଟନ, ଇଜିପ୍ଟ ବାଲା କଟନ ଭେରାଇଟି, ଏଟା ବି ଇଣ୍ଡିଆରେ ହେସି। ଆଉ ଗୋଟେ ଆମେରିକାନ ବାଲା କଟନ ଭେରାଇଟି ଅଛି, ହିରସୁଟମ, ଏଟା ହେଲା ଆମେରିକାନ କଟନ ଭେରାଇଟି। ଆଉ ସେ ଆମେରିକାନ କଟନ ଭେରାଇଟି ବି ଆମର ଇଣ୍ଡିଆରେ ହେଇପାରସି। ତ ଏଇ ଚାରଟା, ଏକ ଆର୍ବୋରିୟମ, ଦୁଇ ହାର୍ବେରିୟମ, ତିନ ବାରବାଡିଜ ଆଣ୍ଡ ହିରସୁଟମ।
Hirsutum is American cotton variety, Egyptian cotton variety. ଇ ଚାରଟା ଭେରାଇଟିର କଟନ ଇଣ୍ଡିଆର ଏତ୍କି ଷ୍ଟେଟ ଭିତରେ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଏତ୍କି ଷ୍ଟେଟରେ ହେସି, ଠିକ ହେ। Then question number 3 is the AI powered app Adibani. Adibani was launched by, ଆଦିବାଣୀ କିଏ ଲଞ୍ଚ କରିଥିଲେ ବୋଲିକରି କହୁଛେ। ଆଦିବାଣୀ ଗୁଟେ ଆପ୍ ହେ, ଯେନ୍ ଆପ୍ କି AI ର ହେଲ୍ପ ନେଇକରି ଲାଙ୍ଗୁଏଜ ଟ୍ରାନ୍ସଲେଟ କରସି ଟୁ ଟ୍ରାଇବାଲ ଲାଙ୍ଗୁଏଜ। ଲାଙ୍ଗୁଏଜ ଟ୍ରାନ୍ସଲେଟର ହେ, ଲାଙ୍ଗୁଏଜ ଟ୍ରାନ୍ସଲେଟ କରସି ଟୁ ଟ୍ରାଇବାଲ ଲାଙ୍ଗୁଏଜ। ଆଉ ସେ ଯେନ୍ ଟ୍ରାଇବାଲ ଲାଙ୍ଗୁଏଜର ଟ୍ରାନ୍ସଲେଟର ଅଛେ ଆଦିବାଣୀ ଆପ୍, ସେ ଆଦିବାଣୀ ଆପ୍ ଟା Ministry of Tribal Affairs launch କରିଥିଲା to bridge the communication gap between tribal and the mainstream population. Tribal and mainstream population ର ଲାଙ୍ଗୁଏଜ ବ୍ୟାରିୟର କେ ଗ୍ୟାପ୍ କରବାର ଲାଗି ଅର ଲାଙ୍ଗୁଏଜ ଗ୍ୟାପ୍ କେ ଫୁଲଫିଲ କରବାର ଲାଗି ବୋଲି ଇ କାଣା କଲା କି ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଗୁଟେ AI powered app ଟେ ଲଞ୍ଚ କଲା। ତାର ଆପ୍ ର ନାଁ ହଉଛେ ଆଦିବାଣୀ, ଠିକ ହେ। Then question number 4 is, which Navy ship joins 50th Independence Day celebration of Papua New Guinea? Papua New Guinea କେନ ଅଛେ? ଏଇଟା ଗୁଟେ ଓସେନିଆ ବାଲା କଣ୍ଟ୍ରି ହେ। ଏଇଟା ହଉଛେ ଚେନ୍ ଅଫ ଆଇଲ୍ୟାଣ୍ଡ, ଏଇଟା ଇଣ୍ଡୋନେସିଆନ ଆଇଲ୍ୟାଣ୍ଡ ହେ। ଲାଷ୍ଟ ଆଇଲ୍ୟାଣ୍ଡ ଯେନ୍ଟା ଏନ୍ତା ଲମ୍ବା ହେଇକରି ଅଛେ, ସେଟା ଦୁଇଟା ପାର୍ଟ ହେଇଛେ। ଇ ପାର୍ଟଟା ହଉଛେ ପପୁଆ ନ୍ୟୁ ଗିନିଆ। ପପୁଆ ନ୍ୟୁ ଗିନିଆ ଯଦି ମ୍ୟାପ ରେ ଚେକ୍ କର୍ମା ବୋଲେ ଆମେ ଚେକ୍ କରି ପାରମା। ଆଉ ତାର ତଲେ ଯେନ୍ଟା ଅଛେ, ଏଇଟା ଅଷ୍ଟ୍ରେଲିଆ ବାଲା ମ୍ୟାପ ହେ। ତ ଅଷ୍ଟ୍ରେଲିଆ ଉପରେ ଜଷ୍ଟ ପପୁଆ ନ୍ୟୁ ଗିନିଆ ଅଛେ, ତାର ସାଇଡ ରେ ଆଇଲ୍ୟାଣ୍ଡ ଏନ୍ତା ଦି ତିନିଟା ବି ଅଛେ। ଇଆଡେ ବହୁତ ଆଇଲ୍ୟାଣ୍ଡ ଏନ୍ତା ଚେନ୍ ହେଇକରି ଅଛେ, ଯେନ୍ଟା କି arc or island arc of Australia or Oceania ବୋଲିକରି କୁହାହେସି। ଇନ ନ୍ୟୁଜିଲାଣ୍ଡ ଅଛେ, ଠିକ ହେ। ତ ଇ ଯେନ୍ ପପୁଆ ନ୍ୟୁ ଗିନିଆ ଅଛେ, ସେ ପପୁଆ ନ୍ୟୁ ଗିନିଆର 50th ଅର 50 ନମ୍ବର ବର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ଅଛେ। ଆଉ ସେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ରେ ଇଣ୍ଡିଆର ଗୋଟେ ନେଭି ସିପ୍ ଟେ INS Kadmatt, INS Kadmatt, ଇ ବି ଅପସନ ବି ବାଲା, ସେ ଡିପ୍ଲୟ ହେଇଛେ, କେନ୍ ପଲେଇ ଯାଇଛେ କେନକେ? ପପୁଆ ନ୍ୟୁ ଗିନିଆ କେ। ପପୁଆ ନ୍ୟୁ ଗିନିଆ ଗୋଟେ ଓସେନିଆ ଅର ଓସେନିଆ କଣ୍ଟିନେଣ୍ଟ କଣ୍ଟ୍ରି ହେ, ଠିକ ହେ। Then question number 5, which date is celebrated as the birth anniversary of Guru Tegh Bahadur? ଗୁରୁ ତେଗ ବାହାଦୁରଙ୍କର ବାର୍ଥ ଏନିଭର୍ସରୀ କେନ୍ ଡେଟ୍ ରେ ସେଲିବ୍ରେଟ ହେସି ବୋଲି ପଚରା ହଉଛେ। 1 ଏପ୍ରିଲ ରେ ସବୁ ବର୍ଷ ଗୁରୁ ତେଗ ବାହାଦୁର, ଯିଏ କି ନାଇନ୍ଥ ଶିଖ ଗୁରୁ ଆନ୍, ନାଇନ୍ଥ ଶିଖ ଗୁରୁ ଆନ୍, ଯିଏ କି କାଶ୍ମୀରୀ ପଣ୍ଡିତ ମାନଙ୍କୁ ପ୍ରୋଟେକ୍ଟ କରବାର ଲାଗି ବୋଲି 1675, 1675 ରେ କିଏ ଥିଲେ? 1675 ରେ ଥିଲେ ଔରଙ୍ଗଜେବ। ଔରଙ୍ଗଜେବ। ଆଉ ସେ ଔରଙ୍ଗଜେବ କାଣା କରୁଥିଲେ? କତଲେ ଆମ କରୁଥିଲେ କାଶ୍ମୀରୀ ପଣ୍ଡିତ ମାନଙ୍କର। ଆଉ ସେ କାଶ୍ମୀରୀ ପଣ୍ଡିତ ମାନଙ୍କୁ ପ୍ରୋଟେକ୍ଟ କରବାର ଲାଗି ଯାଇକରି ନାଇନ୍ଥ ଶିଖ ଗୁରୁ ଗୁରୁ ତେଗ ବାହାଦୁର ଦିଲ୍ଲୀରେ ଶହୀଦ ହେଇଯାଇଥିଲେ। ଦିଲ୍ଲୀରେ ଶହୀଦ ହେଇଯାଇଥିଲେ। ତାକେ ଯେନ୍ ଜାଗାରେ ସେ ଶହୀଦ ହେଇଥିଲେ, ସେଟାକେ ଶୀଶଗଞ୍ଜ ସାହିବ ବୋଲି କହେସନ୍, ଶୀଶଗଞ୍ଜ ସାହିବ ବୋଲି କହେସନ୍। ହେନ ଗୁଟେ ବହୁତ ଫେମସ ଗୁରୁଦ୍ୱାରାଟେ ଅଛେ। ଯଦି ଦିଲ୍ଲୀ କିଏ ଯାଉଛନ୍ ବେଲେ ଶୀଶଗଞ୍ଜ ସାହିବ କେ ଯାଇକରି ଖାନା ବହୁତ ବଢିଆ ମିଲସି, ଖାନା ବହୁତ ବଢିଆ ମିଲସି। 1 April 1621, 1621 is the birth anniversary of Guru Tegh Bahadur. Guru Tegh Bahadur ଯିଏ କି ଗୁରୁ ହରଗୋବିନ୍ଦ ସାହିବର ସବୁକରନୁ ଛୋଟ ପିଲା ଥିଲେ। ଗୁରୁ ହରଗୋବିନ୍ଦ ସାହିବଙ୍କର ଛୋଟ ଇଏ ଥିଲେ। ଗୁରୁ ହରଗୋବିନ୍ଦ ସାହିବ କିଏ? ସିକ୍ସଥ ଶିଖ ଗୁରୁ ଆନ୍, ସିକ୍ସଥ ଶିଖ ଗୁରୁ, ଗୁରୁ ହରଗୋବିନ୍ଦ ସାହିବ। ଆଉ ସେ ଗୁରୁ ହରଗୋବିନ୍ଦ ସାହିବଙ୍କର ସବୁକରନୁ ଛୋଟ ପିଲା ଯିଏ ଥିଲେ, ସେ ହଉଛନ୍ ଗୁରୁ ତେଗ ବାହାଦୁର। ଆଉ ଗୁରୁ ତେଗ ବାହାଦୁର ନାଁରେ ଶୀଶଗଞ୍ଜ ସାହିବ ଅଛେ ଦିଲ୍ଲୀରେ, ସେ ଯେନୁ ଶହୀଦ ହେଇଯାଇଥିଲେ, ଠିକ ଅଛି, 1975 ରେ ଶହୀଦ ହେଇଯାଇଥିଲେ। Okay. Question number 6. The Achuk Prahar exercise. The Achuk Prahar exercise is conducted between Indian Army and whom ବୋଲିକରି ପଚରୁଛେ। ଅଚୁକ ପ୍ରହାର ଏକ୍ସରସାଇଜ ଯେନ୍ଟା, ଏଟା ଅରୁଣାଚଳ ପ୍ରଦେଶରେ, ଅରୁଣାଚଳ ପ୍ରଦେଶରେ to provide strategic advantages and army readiness, army ର readiness, to prove army readiness And strategic invest in North Eastern area, Arunachal ପ୍ରଦେଶରେ ଇଣ୍ଡିଆନ ଆର୍ମି ଆଉ Indo Tibetan Border Police Force, ITBP, Indo Tibetan Border Police Force, ITBP ବୋଇଲେ ହଉଛେ Indo Tibetan Border Police। ଆଉ ଇ ଦୁହି ଜଣ ମିଶିକରି, ବର୍ଡର ପୋଲିସ, ଇ ଦୁଇ ଜଣ ମିଶିକରି ଅଚୁକ ପ୍ରହାର ବୋଲି ଗୋଟେ ମିଲିଟାରୀ ଏକ୍ସରସାଇଜଟେ କଣ୍ଡକ୍ଟ କରିଛନ୍। ଆଉ ସେ କଣ୍ଡକ୍ଟ କରବାର ମିଲିଟାରୀ ଏକ୍ସରସାଇଜ ଯେନ୍ଟା, ହେଟା ପ୍ରଚଣ୍ଡ ପ୍ରହାର ଆଉ ପୂର୍ବୀ ପ୍ରହାର ଯେନ୍ଟା ଦୁଇଟା ଥିଲା ଆଗରୁ, ଯେନ୍ ପ୍ରଚଣ୍ଡ ପ୍ରହାର, ଏଟା ବି ITBP ଆଉ ଆମେ କରେଣ୍ଟ ଆଫେୟାରରେ ଦେଖିଛୁ ଏଟା, ITBP ଆଉ ଇଣ୍ଡିଆନ ଆର୍ମି, ପ୍ରଚଣ୍ଡ ପ୍ରହାର ଆଉ ପୂର୍ବୀ ପ୍ରହାର, ପୂର୍ବୀ ପ୍ରହାର, ଏଟା ଦୁଇଟା ବି ITBP ଆଉ ଇଣ୍ଡିଆନ ଆର୍ମିର ଏଇଟା ଥିଲା। ଏଇ ଦୁଇଟାକେ ମିଶେଇ ଦେଇକରି ଇହାଦେ ଅଚୁକ ପ୍ରହାର ବୋଲି ଗୋଟେ single integrated military exercise conduct କରା ହେଇଯାଇଛେ। ଠିକ ହେ। Question number 8, question number 7. Who of the following conferred the Scope Eminence Awards? Scope Eminence Award ଯେନ୍ଟା, ହେଟା 1973 ରେ ଗୋଟେ ଅର୍ଗାନାଇଜେସନଟେ ଏଷ୍ଟାବ୍ଲିଶ କରାହେଲା। ତାର ନାଁ ଦିଆହେଲା ସ୍କୋପ, ତାର ନାଁ ଦିଆହେଲା ସ୍କୋପ, ଗଭର୍ନମେଣ୍ଟ ଅଫ ଇଣ୍ଡିଆର ଅର୍ଗାନାଇଜେସନ ହେ। ଆଉ ସେତେ ଯେନ୍ ଆୱାର୍ଡଟା ପ୍ରେଜେଣ୍ଟ କରାହେସି और ସେ ଆୱାର୍ଡ କେ ଯିଏ କନଫର କରସନ୍, ସେ ହଉଛନ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଆଉ ଇ ବର୍ଷ 2025 ରେ 2022 ଆଉ 23 ର ଲାଗି, 2022-23 ଫାଇନାନ୍ସିଆଲ ଇୟର ର ଲାଗି ସ୍କୋପ ଏମିନେନ୍ସ ଆୱାର୍ଡ ଦିଆ ହେଇଛେ। ସେ ସ୍କୋପ ଏମିନେନ୍ସ ଆୱାର୍ଡଟା ସବୁ public sector undertaking or public sector enterprises, PSEs ବୋଲି କରି ଲେଖା ହେଇପାରବା, ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଯେନ୍ଟା କି ଗଭର୍ନମେଣ୍ଟ ରନ୍ ପ୍ଲାଟଫର୍ମ ହେ, ସେ ଗଭର୍ନମେଣ୍ଟ ରନ୍ ପ୍ଲାଟଫର୍ମ ମାନକୁ ପ୍ରୋଭାଇଡ କରାହେସି କେନ୍ଟା? ସ୍କୋପ ଏମିନେନ୍ସ ଆୱାର୍ଡ। ବହୁତ ଅଧିକା ଇ ଆଚିଭମେଣ୍ଟର ବହୁତ ଅଧିକା ଇଣ୍ଡିଆର ଯେନ୍ ରୋଲ ଅଛେ, ସେଟା ହଉଛେ ସ୍କୋପ ଏମିନେନ୍ସ ଆୱାର୍ଡ ଯାହାକେ ଦିଆ ହେଇଛେ। ଇଣ୍ଡିଆର role in public sector enterprises or ଗୁଟେ ସୋସିଆଲିଷ୍ଟିକ ଇକୋନୋମିର ହିସାବେ ଅର୍ ସୋସିଆଲିଷ୍ଟିକ ଭ୍ୟାଲ୍ୟୁଜ ର ହିସାବେ ଯେନ୍ ଇଣ୍ଡିଆର ପୋଜିସନ ଅଛେ, ସେ ଦେଖଉଛେ କି ଆମେ ଗୁଟେ ସ୍କୋପ ଏମିନେନ୍ସ ଆୱାର୍ଡଟେ ଦିଆ ହେଇଛେ, ଯାହାକି କି ପବ୍ଲିକ ସର୍ଭିସେସ ର ଲାଗି, public services enterprises or public sector units ତାକେ ଆମେ ପ୍ରୋଭାଇଡ କରସୁଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାକେ ଦେସନ୍ ଅର୍ କନଫର କରସନ୍, ଠିକ ହେ। Question number 8 is, what is the position of India at Asian Shooting Championship 2025 held at Shymkent? Shymkent ଟା କେନୁ ଅଛେ? ସିମକେଣ୍ଟ ଟା ଅଛେ କାଜାଖସ୍ତାନରେ। ଆମେ ଆଗରୁ ବୋଧେ ଲାଗୁଛେ ଇତାର ଯେତେବେଲେ ଷ୍ଟାର୍ଟ ହେଇଥିଲା, ସେତେବେଲେ ଆମେ ଏଟା ଦେଖିଥିଲା, ନାଇଁ ବି ଯଦି ଦେଖିଥାଇ ତ ଆମେ ନୋଟ୍ସ ରେ ଆଡ କରୁ। କାଜାଖସ୍ତାନର ସିମକେଣ୍ଟ, ସିମକେଣ୍ଟରେ ହେଲା ଏସିଆନ ସୁଟିଂ ଚାମ୍ପିଅନସିପ। ଆଉ ଇଥରର ଏସିଆନ ସୁଟିଂ ଚାମ୍ପିଅନସିପ ରେ ଇଣ୍ଡିଆର ପରଫରମାନ୍ସ ଏକଦମ କମାଲ ହେଇକରି ଥିଲା। ଇଣ୍ଡିଆ ଟୋଟାଲ 99 ମେଡାଲ୍ସ ପାଇକରି ଫାର୍ଷ୍ଟ ପୋଜିସନ ଆକ୍ୱାୟାର କରିଛେ ଅଲ୍ ଆରାଉଣ୍ଡ ଦ ଏସିଆ ଇଏରେ। ଫାର୍ଷ୍ଟ ଟାଇମ ର ଲାଗି ଆମେ ଚାଇନାକେ ଓଭରଟେକ୍ କରି ଯାଇଛୁ। 99ଟା ଟୋଟାଲ ନମ୍ବର ଅଫ ମେଡାଲ ଅଛେ, 99ଟା ଟୋଟାଲ ନମ୍ବର ଅଫ ମେଡାଲ ଅଛେ। ଆଉ ସେ 99ଟା ମେଡାଲ ଭିତରୁ ଆଉ ଗୋଟେ ବହୁତ ବଢିଆ ଜିନିଷଟା ଲାଗଲା ମତେ, 50 gold medals are there, 50 gold medals are there, ଆଉ 26 silver medals are there, 26 silver medals are there and ବଚିଗଲା 23, 23, 33 ଗଲା, 23 bronze medals are there, 23 bronze medals are there. ତ ସିମକେଣ୍ଟରେ ଟୋଟାଲ ମେଡାଲ ଟାଲି ହେଲା ଇଣ୍ଡିଆର 99। ଏସିଆରେ ଟୋଟାଲ ତାଙ୍କର ପୋଜିସନ ହେଇଗଲା, କାଏଁ ଯେ ଏସିଆନ ସୁଟିଂ ଚାମ୍ପିଅନସିପ ହେ ନା, ଏସିଆରେ ଇଣ୍ଡିଆର ଆମର ପୋଜିସନ ହେଇଗଲା ଫାର୍ଷ୍ଟ ପୋଜିସନ, ଠିକ ହେ। ଦେନ୍ କ୍ୱେଶ୍ଚନ ନମ୍ବର 9 କେ ଦେଖୁ, what is the total number of medals won by India? ଆଉ ଗୋଟେ କମନୱେଲ୍ଥ ୱେଟଲିଫ୍ଟିଂ ଚାମ୍ପିଅନସିପ 2025 କଣ୍ଡକ୍ଟ ହେଇଯାଇଛି କେନୁ? ଅହମ୍ମଦାବାଦରେ। ଆଉ ସେ ଅହମ୍ମଦାବାଦ ଗୁଜରାଟ ବାଲା ଯେନ୍ 25th Commonwealth weightlifting championship ଅଛି, ହେନୁ ଇଣ୍ଡିଆର ପୋଜିସନ ଯେନ୍ଟା ହେଟା ବି ରାଙ୍କ 1 ଏକା ଏ। ଆଉ ସେ ରାଙ୍କ 1ଟା କେତେଟା ମେଡାଲରେ ଅଛେ? ନାଇଁ, 13ଟା ମେଡାଲରେ। ସୁଟିଂରେ କାଁ ଥିଲେ, ସୁଟିଂର ବହୁତ ଅଧିକା ଭେରାଇଟି ଅଛେ, ହେଥିର୍ ଲାଗି ବୋଲି ସୁଟିଂରେ ଆମେ 13ଟା, ସରି, 99ଟା ମେଡାଲ ଆନଲା। ୱେଟ ଲିଫ୍ଟିଂରେ ବହୁତ କମ କ୍ୟାଟେଗୋରୀ ଥିସି। ଆଉ ଇଣ୍ଡିଆର ଗୋଲ୍ଡ ମେଡାଲିଷ୍ଟ ମାନଙ୍କର ଭିତରେ ଚାରଟା, 13ଟା medal, total number of medal, total number of, ଏଟାକେ ଇରେଜ କରିଦଉ, ଟୋଟାଲ ନମ୍ବର ଅଫ ମେଡାଲ ଯେନ୍ଟା ହେଟା 13 ହେ। ଆଉ ସେ ଟୋଟାଲ ନମ୍ବର ଅଫ ମେଡାଲ ଭିତରୁ ଗୋଲ୍ଡ ମେଡାଲ ଯେନ୍ଟା ଚାରଟା, ଚାରଟା ଗୋଲ୍ଡ ମେଡାଲ କିଏ କିଏ ଥିଲେ? ମୀରାବାଇ ଚାନୁ ଥିଲେ, ରସିକାନ୍ତ ଅଜିତ ଥିଲେ, ଅଜୟ ବାବୁ ଥିଲେ, ମୀରାବାଇ ଚାନୁ, ମୀରାବାଇ ଚାନୁ, ଏଟା ଗୋଟେ ବହୁତ ଫେମସ ନାଁ ହେ ୱେଟ ଲିଫ୍ଟିଂ ରେ। ଆଉ ରସିକାନ୍ତ ଥିଲେ, ହଁ, ରସିକାନ୍ତ ଅଜିତ, ରସିକାନ୍ତ ଅଜିତ, ଅଜିତ କିଏ? ଅଜିତ ଏକା ବୋଧେ ଲାଗୁଛେ ମହାରାଷ୍ଟ୍ର ବାଲା। ହଁ, ଅଜିତ ଆଣ୍ଡ ଅଜୟ ବାବୁ, ଅଜୟ ବାବୁ, ଅଜୟ ବାବୁ। ଇ ଚାରି ଜଣ ଯେନ୍ଟା ଗୋଲ୍ଡ ମେଡାଲିଷ୍ଟ ହେ। ଆଉ ଇ ଯେନ୍ କମନୱେଲ୍ଥ ୱେଟ ଲିଫ୍ଟିଂ ଅଛେ, ସେ ୱେଟ ଲିଫ୍ଟିଂଟା କମନୱେଲ୍ଥ ଗେମ୍ କେ ଯେନ୍ ଏଣ୍ଟ୍ରି, ମୀରାବାଇ ଚାନୁ, ରସିକାନ୍ତ ଆଉ ଅଜିତ ଆଉ ଅଜୟ ବାବୁ, ଇ ଚାରି ଜଣ ଚାରଟା ଗୋଲ୍ଡ ମେଡାଲ ପାଇଲେ, ପ୍ଲସ୍ ତାଙ୍କୁ ଯେନ୍ ଦିଆ ହେଲା, ଏଟା ହଉଛେ କମନୱେଲ୍ଥ ଗେମ୍ ଅର୍ କମନୱେଲ୍ଥ ଗେମ୍ ର ଯେନ୍ ଫାଇନାଲ ରାଉଣ୍ଡ ହେବା, ସେ ଫାଇନାଲ ରାଉଣ୍ଡ। ଏଟା ତ Commonwealth weight lifting championship ହେ, କମନୱେଲ୍ଥ ଗେମ୍ସ କେ ଇ ଚାରି ଜଣକୁ ବାଇ ଡିଫଲ୍ଟ ସିଲେକ୍ସନ ଦିଆ ହେବା। ଠିକ ହେ, ଚାରଟା ଗୋଲ୍ଡ ମେଡାଲ ର ସାଙ୍ଗେ ଆମେ ଥିଲା ଛଅଟା ସିଲଭର ମେଡାଲ ରେ, ଆଉ ଚାରଟା, ସରି, ତିନିଟା ବ୍ରୋଞ୍ଜ ମେଡାଲ ରେ, ଆଉ ତିନିଟା ବ୍ରୋଞ୍ଜ ମେଡାଲ ରେ। ଅହମ୍ମଦାବାଦରେ ଗେମ୍ ହେଲା PM Narendra Modi ଅର୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। Then question number 10. Which Indian NGO got Magsaysay Award? Magsaysay Award ଯେନ୍ଟା ଅର୍ ରେମନ ମ୍ୟାଗସେସେ ଆୱାର୍ଡ ବୋଲି ଗୋଟେ ଆୱାର୍ଡ ଅଛେ, ଯେନ୍ଟା କି ଏସିଆର ନୋବେଲ ପ୍ରାଇଜ ବୋଲି କୁହାହେସି, ଏସିଆନ ନୋବେଲ ପ୍ରାଇଜ ବୋଲି ବି ତାକେ କୁହାହେସି। ବହୁତ ଭ୍ୟାଲୁଏବଲ ଆୱାର୍ଡ। ଆଉ ସେ ଯେନ୍ ରେମନ ମ୍ୟାଗସେସେ ଆୱାର୍ଡ ଅଛେ, ସେ ରେମନ ମ୍ୟାଗସେସେ ଆୱାର୍ଡ ଏଜୁକେଟ ଗର୍ଲସ ବୋଲି ଗୋଟେ NGO ଟେ ଅଛେ, ଯେନ୍ NGO କି ସଫିନା ହୁସେନ ବୋଲି ଗୋଟେ ଲେଡିଜ ଟେ, ସେ 2007ରେ ଏଷ୍ଟାବ୍ଲିଶ କରିଥିଲେ। ସେ 2007ର ଯେନ୍ ଏଜୁକେଟ ଗର୍ଲ ବୋଲି ଗୋଟେ NGO ଅଛେ, ସେଟା ଫର୍ଷ୍ଟ ଇଣ୍ଡିଆନ NGO ହେ, ଯେନ୍ଟା କି ମ୍ୟାଗସେସେ ଆୱାର୍ଡ ଅର୍ ରେମନ ମ୍ୟାଗସେସେ ଆୱାର୍ଡ ର ଲାଗି ସିଲେକ୍ଟେଡ କାଣା ହେଇଛେ, ସେ ରେମନ ମ୍ୟାଗସେସେ ଆୱାର୍ଡ ପାଇଛେ 2025 ବାଲା, 2025 ବାଲା। ଆଉ ସେ ରେମନ ମ୍ୟାଗସେସେ ଆୱାର୍ଡ ଯେନ୍ଟା, ହେଟା ଫାର୍ଷ୍ଟ ଇଣ୍ଡିଆନ NGO ଗୋଟେ ଏଜୁକେଟ ଗର୍ଲସ, ଯେନ୍ଟା କି ସଫିନା ହୁସେନ ତାର ଏଷ୍ଟାବ୍ଲିଶମେଣ୍ଟ ର ପଛାଡ଼େ ଅଛନ୍ ଅର୍ ଫାଉଣ୍ଡର ଯିଏ ସେଟା ହଉଛନ୍ ସଫିନା ହୁସେନ, ଯେନ୍ ମାନେ କି ୱିମେନ ମାନଙ୍କ ଏଜୁକେସନ ର ଲାଗି ଅର୍ ଗର୍ଲ ଚାଇଲ୍ଡ ମାନଙ୍କର ଏଜୁକେସନ ର ଲାଗି, ୱିମେନ ଅର୍ ଗର୍ଲ ଚାଇଲ୍ଡ ର ଏଜୁକେସନ ର ଲାଗି ଅଧିକା କାମ କରିଛନ୍। ଆଉ ସେ କାମ ର ଲାଗି ବୋଲି, ତାଙ୍କର ନୋଟେବଲ ୱାର୍କ ର ଲାଗି ବୋଲି ରେମନ ମ୍ୟାଗସେସେ ଆୱାର୍ଡ ମିଲଲା ଇଣ୍ଡିଆନ NGO educate girls କେ। ଠିକ ହେ, ନୋଟ ଡାଉନ କରି କରି ରଖମା ଏତ୍କି ଜିନିଷ। ଆଉ ଆମେ ୱିଥ୍ ନୋଟ୍ସ ଯେନ୍ଟା କି PDF ଆମର ଯେତେ ଦିନ 10 ଦିନର କରେଣ୍ଟ ଆଫେୟାର ରେଷ୍ଟ ରହିଯାଇଛେ, ଏ 10 ଦିନର କରେଣ୍ଟ ଆଫେୟାର ର ନୋଟ୍ସ କେ ଆମେ ଯେତେ ଜଲଦି ହଉଛେ ଅପଡେଟ କରି କରି PDF ଗ୍ରୁପରେ ପୋଷ୍ଟ କରିଦେମା। ଯଦି ଗ୍ରୁପରେ କେହି ନାଇଁନ ତ ହ୍ୱାଟ୍ସଆପ୍ ହଉ କିମ୍ବା ଟେଲିଗ୍ରାମ ହଉ, ଏଥିରେ କୋଶଲ ଷ୍ଟଡି ସେଣ୍ଟର ସର୍ଚ୍ଚ କରି କରି, ହ୍ୱାଟ୍ସଆପ୍ ହଉ କିମ୍ବା ଟେଲିଗ୍ରାମ ହଉ, କୋଶଲ ଷ୍ଟଡି ସେଣ୍ଟର ସର୍ଚ୍ଚ କରି କରି ଜଏନ କରିଦଉନ୍। ଆଉ ଇନିକେ 10 ଡେଜ୍ ର, କାଏଁ ଯେ ଭିଡିଓ ବନାବାରଟା ବହୁତ ଡିଫିକଲ୍ଟ ହେଇଯାଏସି। ଆଉ 10 ଦିନର, 11 ଦିନର ଭିଡିଓ ଆଉ ଥରେ ବନାବାରଟା ମତେ ବହୁତ ଅଧିକା ଟାଇମ ଦରକାର ପଡବା, ଆଉ ସେ ଏତ୍କି ଅଧିକା ଟାଇମ ନାଇଁନ ଆମର ପାଖେ। ସେଥିଲାଗି ଆମେ ପୋଷ୍ଟ କରିଦେମୁ PDF with short notes, PDF with short notes। ସେ ସର୍ଟ ନୋଟ୍ସ କେ ଦେଖିକରି ଇଏ କର୍ମା। ଆଉ ଓଡ଼ିଶା ପୁଲିସର ଏକ୍ଜାମ ପ୍ଲସ୍ RI ଅମିନ ICDS supervisor ଯେନ୍ ସେଟା ଅଛି ର ଏକ୍ଜାମ ଅଛି, ଓଡ଼ିଶା ପୁଲିସର SI ବାଲା ଏକ୍ଜାମ ଆଉ RI ଅମିନ ବାଲା ଏକ୍ଜାମ, ସେ ଏକ୍ଜାମ ଦୁଇଟାର ଡେଟ୍ ତ ପଲେଇ ଆଇଲାନ। ଆଉ ସେ ଏକ୍ଜାମ ର ଭିତରୁ ଓଡ଼ିଶା ପୁଲିସ ଯେନ୍ ମାନେ ଟାର୍ଗେଟ କରୁଛ, ସେ ଓଡ଼ିଶା ପୁଲିସର ଲାଗି କରେଣ୍ଟ ଆଫେୟାର ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେବା। କରେଣ୍ଟ ଆଫେୟାର ରୁ କ୍ୱେଶ୍ଚନ ବହୁତ ଅଧିକା ଆଏସି। GS ବୋଲିକରି ସିଲାବସ ରେ ତ ଲେଖିଛେ, ବଟ୍ GS ର ୱେଟ୍ ବହୁତ କମ ହେବା ଆଉ ଓଡ଼ିଶା ପୁଲିସରେ କରେଣ୍ଟ ଆଫେୟାର ର ୱେଟେଜ ବହୁତ ଅଧିକା ହେବା। RI ରେ ବହୁତ ଅଧିକା କରେଣ୍ଟ ଆଫେୟାର ତ ନାଇଁ ଆସେ, ଫିର ବି ଆମେ ଅଦର ଏକ୍ଜାମିନେସନ ର ଲାଗି କରେଣ୍ଟ ଆଫେୟାର ଯେନ୍ଟା ପ୍ରିପେୟାର୍ଡନେସ ରହିବାର କଥା, ଏ ପ୍ରିପେୟାର୍ଡନେସ ଟା କଣ୍ଟିନ୍ୟୁ ଚଲେଇଥିବାର ଲାଗି ପଡବା। ଠିକ ହେ, ବହୁତ ବହୁତ ଧନ୍ୟବାଦ, ବାୟ ବାୟ।